ଶ୍ରୀ ବଳଦେବଜୀଉ ଧାମରେ ଉଡ଼ି ଚାଲିଛି ବିକାଶର ବାନା। ଜିଲ୍ଲା ଦାୟିତ୍ୱ ନେଇ ଉନ୍ନତିର ରାସ୍ତାରେ ଆଗେଇ ନେଉଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ରାପଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି।
ଆର୍ସେଲର ମିତ୍ତଲ ସ୍ଥାପନ କରୁଛି ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। 1 ଲକ୍ଷ କୋଟି ନିବେଶରେ ସ୍ଥାପନ ହେବ, 16,000 ନିଯୁକ୍ତି ମିଳିବ।
ବିଶ୍ୱ ପ୍ରସିଦ୍ଧ ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲ ସହିତ ଆମେ ଏଗ୍ରିମେଣ୍ଟ କରିଛୁ। ଜିଲ୍ଲାର ବିକାଶ କ୍ଷେତ୍ରରେ ଏହା ଏକ ନୂଆ ଯୁଗ ଆଣିବ ବୋଲି ମୋର ବିଶ୍ୱାସ।
ଆଳି, ଡେରାବିଶି, କେନ୍ଦ୍ରାପଡ଼ା, ରାଜକନିକାରେ 14ଟି ପାନୀୟ ଜଳ ପ୍ରକଳ୍ପ ହେବ କାର୍ଯ୍ୟକାରୀ। 754 କୋଟି ଖର୍ଚ୍ଚରେ ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ। 10ଟି ବ୍ରିଜ ନିର୍ମାଣ ପାଇଁ ବ୍ୟୟବରାଦ। 1500 କୋଟିର ବିଭିନ୍ନ ପ୍ରକଳ୍ପ ହେଉଛି କାର୍ଯ୍ୟକ୍ଷମ।
ଜିଲ୍ଲାରେ 1500 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଶୁଭ ଆରମ୍ଭ ହେଲା।
ବଳଦେବଜୀଉ ମନ୍ଦିରର ବିକାଶ ପାଇଁ ପ୍ରାବଧାନ। 21,000 ଚାଷୀଙ୍କୁ ବଳରାମ ଯୋଜନାରେ ମିଳିଛି 43 କୋଟି।
ଚାଷୀଙ୍କ ପାଇଁ ମଧ୍ୟ ଆମେ ବଳରାମ ଯୋଜନାରେ 21,000 ଚାଷୀକୁ 43 କୋଟି ଟଙ୍କାର ସହାୟତା ଯୋଗାଇ ଦେଉଛୁ।
ତୁଳସୀ କ୍ଷେତ୍ରରେ ଗଡ଼ି ଚାଲିଛି ବିକାଶର ରଥ। ସାରଥୀ ସାଜିଛନ୍ତି ନବୀନ ପଟ୍ଟନାୟକ।